ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇଶ୍ରମ କାର୍ଡ଼ କରିଥିବେ। ତ ଯେଉଁମାନେ ପୂର୍ବରୁ ଇଶ୍ରମ କାର୍ଡ଼ ଥିଲେ, 6ରୁ 7 ମାସ ପୂର୍ବରୁ ଆମର ଇଶ୍ରମ କାର୍ଡ଼କୁ ନେଇକି ବହୁତ ସାରା ଭାଇରାଲ୍ ହେଇଥିଲା ଏବଂ ଗାଁ ଗାଁରେ ଛୋଟରୁ ବଡ଼ ଆରମ୍ଭ କରି ସମସ୍ତେ ଇଶ୍ରମ କାର୍ଡ଼ କରିଥିଲେ। କାରଣ ସେ ଟାଇମ୍ ଗୋଟିଏ କଥା ଥିଲା, ଆମର ଇଶ୍ରମ କାର୍ଡ଼ରେ ଆଗକୁ ମିଳିବାର ଅଛି ଟଙ୍କା। ତେବେ ବର୍ତ୍ତମାନ ଆଉ ଗୋଟେ ନୂଆ ଖବର ଚାରିଆଡ଼େ ସବୁ ଗାଁ ଗାଁରେ ଘୁରି ବୁଲୁଛି ଯେ ବର୍ତ୍ତମାନ ଇଶ୍ରମ କାର୍ଡ଼ରେ ଆଗକୁ ଇଲେକ୍ସନ୍ ଟାଇମ୍ରେ ଆହୁରି ଟଙ୍କା ଆସିବାର ଅଛି ଏବଂ ଇଲେକ୍ସନକୁ ନେଇକି ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ତେବେ ଇଶ୍ରମ କାର୍ଡ଼କୁ ନେଇକି କ'ଣ ରହିଛି ସତ୍ୟାସତ୍ୟ ଏବଂ ସତରେ କ'ଣ ଟଙ୍କା ମିଳିବାର ଅଛି, ଆଗକୁ ଆପଣଙ୍କୁ ଡିଟେଲ୍ସ ସବୁ କହିବି, ଯାହାଫଳରେ ଆପଣ ଜାଣିକି ନିହାତି ଆପଣଙ୍କ ମନରେ ଏସବୁ ଡାଉଟ୍ କ୍ଲିୟର କରିପାରିବେ। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଇଶ୍ରମ କାର୍ଡ଼କୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଇଶ୍ରମ କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ ଇଶ୍ରମ କାର୍ଡ଼ ପୂର୍ବରୁ ଆପ୍ଲାଏ କରିଥିଲେ, ସେଠି ଆପ୍ଲାଏ କରିବା ସମୟରେ ଆପଣ ଦେଖିଥିବେ ଯେ ଗୋଟିଏ ଅପସନ୍ ଥିଲା, ଆପଣ କ'ଣ କାମ କରନ୍ତି ବା ଆପଣଙ୍କର ୱାର୍କ କେଉଁ କାଟାଗୋରୀର। ତ ସେଠି ଯିଏ ହାଉସ୍ ୱାଇଫ୍ ହାଉସ୍ ୱାଇଫ୍ ଦେଇଥିଲା, ଯିଏ ଷ୍ଟଡି କରୁଥିଲା ଷ୍ଟଡି ଦେଇଥିଲା, ଯିଏ ଷ୍ଟୁଡେଣ୍ଟ ଥିଲା ଷ୍ଟୁଡେଣ୍ଟ ବି ଅପସନ୍ ଦେଇଥିଲା। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯାହାର PF SI କଟୁଥିଲା, ତାଙ୍କର ସେଠି ଆପ୍ଲାଏ କରିବା ପାଇଁ ଅପସନ୍ ନଥିଲା। କିନ୍ତୁ ବହୁତ ଲୋକ ତାହା ଅନଟିକ୍ କରିକି ମଧ୍ୟ ଇଶ୍ରମ କାର୍ଡ଼ ନିଜର ବନେଇ ନେଇଛନ୍ତି। ତ ଆପଣମାନେ ସେଠି ଯେଉଁମାନେ ବନେଇଛନ୍ତି, ସେମାନେ କେବେ ବି କିଛି ବେନିଫିଟ୍ସ ପାଇବେ ନାହିଁ, କାରଣ ଏହା ଗଭର୍ଣ୍ଣମେଣ୍ଟର ରୁଲ୍ ସେଠି ଅପସନ୍ରେ ଥିଲା। ତେବେ ଯେଉଁମାନେ ଯେକୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁନାହାନ୍ତି, ଯେଉଁମାନେ ଯେକୌଣସି ଲେବର ଅଛନ୍ତି, ଯେକୌଣସି ପେଣ୍ଟିଂ କାମ କରୁଛନ୍ତି, ତ ସେଇମାନେ ସ୍ପେସିଆଲି ସରକାରଙ୍କ ତରଫରୁ ଟୋଟାଲ୍ ଡାଟା ଯାଇଛି ବା ମୋଟ ଉପରେ କହିବାକୁ ଗଲେ ଆମ ସରକାର ଇଶ୍ରମ କାର୍ଡ଼କୁ ସେଥିପାଇଁ ହିଁ କରିଥିଲେ ଯେ ଆମର କେଉଁ ରାଜ୍ୟରେ କେତେ ଜଣ ଲୋକ କେଉଁ ପ୍ରକାର କାମ କରୁଛନ୍ତି। ମୋଟ ଉପରେ କହିବାକୁ ଗଲେ ଟୋଟାଲ୍ ଡାଟା କଲେକ୍ସନ୍ କରିବା ପାଇଁ ହିଁ ଇଶ୍ରମ କାର୍ଡ଼ଟି ହିଁ କରାଯାଇଥିଲା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଆମର ୟୁପି ସରକାର ବା ଉତ୍ତରପ୍ରଦେଶ ସରକାର, ଆମର ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିଲେ ଯେ ତାଙ୍କର ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କୁ ପର୍ ମନ୍ଥ 500 ଟଙ୍କା ଲେଖାଏଁ ମିଳିବ, ସେ ବି 3 ମାସ ପର୍ଯ୍ୟନ୍ତ। ତ ତାଙ୍କ ତରଫରୁ ତାଙ୍କ ରାଜ୍ୟରେ ଉତ୍ତରପ୍ରଦେଶରେ ଏହା ଘୋଷଣା କରାଯାଇଥିଲା, ଯାହାଫଳରେ ପ୍ରତ୍ୟେକ ଲୋକକୁ, ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କୁ ପ୍ରତି ମାସ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ମିଳିଥିଲା। କିନ୍ତୁ ଆମ ଭାରତରେ, ଆମ ରାଜ୍ୟ ଓଡ଼ିଶାରେ ଏବେ ଯାଏଁ କୌଣସି ପ୍ରକାର ଘୋଷଣା ହେଇନି ଯେ ଆପଣଙ୍କୁ ଇଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ନେଇ କୌଣସି ପ୍ରକାର ନ୍ୟୁଜ୍ ଆସିନି ବା କୌଣସି ପ୍ରକାର ସରକାର ତରଫରୁ ଘୋଷଣା ହେଇନି। ତେଣୁ ଇଶ୍ରମ କାର୍ଡ଼ରେ ଏବେ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ତେଣୁ ଆପଣଙ୍କୁ ଯିଏ ବି ଯେକୌଣସି ପ୍ରକାର କଥା କହିକି ବୋକା ବନଉଛି ଯେ ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବାର ଅଛି, ତେଣୁ ଆପଣ କେବେ ବି ତାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଇଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବାର ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ବାସ୍ ଗୋଟେ ଛୋଟ ଅପଡେଟ୍। ଆଶା କରୁଛି ନିହାତି ଆପଣ ଭଲ ଭାବରେ ବୁଝିପାରିଥିବେ। ତ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତ ସାଙ୍ଗସାଥି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ, ଯାହାଫଳରେ ଆମର ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ନେଇ ଯାହା ମନରେ ଯାହା ବି ଦ୍ୱନ୍ଦ୍ୱ ଥିବ, ନିଶ୍ଚିତ ସେ କ୍ଲିୟର ହୋଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।